ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟଙ୍କ 95ତମ ଜୟନ୍ତୀ ଉପଲକ୍ଷେ ଜନ୍ମମାଟିରେ ଦୁଇଦିନ ଧରି ନବରସ-୨୦୨୩ ଅନୁଷ୍ଠିତ। ଓଡ଼ିଶା ଯାତ୍ରା ଜଗତର କିମ୍ବଦନ୍ତୀ ତଥା ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ତଥା ନିର୍ଦ୍ଦେଶକ ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟଙ୍କ 95ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଦୁଇଦିନ ଧରି ପାଳିତ ହେଉଥିବା ଜିଲ୍ଲାସ୍ତରୀୟ ଉତ୍ସବ ନବରସ-୨୦୨୩ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ଆଇନଜୀବୀ ତଥା ଡୁମାଣି ଗ୍ରୁପର ଅଧ୍ୟକ୍ଷ ଅକ୍ଷୟ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଟ୍ୟକାର ହରପ୍ରସାଦ ବାରିକ, ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଦୀପ କିଶୋର ଚୌଧୁରୀ, ସାହିତ୍ୟିକ ତଥା ପାରାଦୀପ ପୋର୍ଟର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଲେଖ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ନାଟ୍ୟଶ୍ରୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଅଭିନୀତ ତଥା ନିର୍ଦ୍ଦେଶିତ ନାଟକଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥିମାନେ ନବରସର ନାଟକ ନାୟକ ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟଙ୍କ ଜୀବନୀ ତଥା ତାଙ୍କ ଅଭିନୀତ ଚରିତ୍ରର ସ୍ମୃତିକୁ ସାଉଁଟିଥିଲେ। ଏହି ସଭାରେ ନାଟ୍ୟଶ୍ରୀଙ୍କ ସୁପୁତ୍ର ତଥା ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦର ସମ୍ପାଦକ ତଥା ସାମ୍ବାଦିକ ତପନ କୁମାର ରାଉତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତଥା ଡୁମାଣି ଗ୍ରୁପର ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ଆଗାମୀ ଦିନରେ ଏହି ମହାନ ନାୟକଙ୍କ ଜୟନ୍ତୀକୁ ଜିଲ୍ଲା ସ୍ତରରୁ ନେଇ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବା ସହ ପ୍ରତ୍ୟେକ ବର୍ଷ ଏହି ମହୋତ୍ସବରେ ଓଡ଼ିଶା ଯାତ୍ରା ଜଗତର ଖ୍ୟାତନାମା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ କଳା ପ୍ରତିଷ୍ଠାନର କଳାକାରମାନେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏହି କଳା ପ୍ରଦର୍ଶନରେ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ଯାତ୍ରା ସବୁ ଉପରବାଲାର ଖେଳ ଏଠାରେ ମଞ୍ଚସ୍ଥ କରାଯାଇଥିଲା। ଦୁଇଦିନ ଧରି ଏହି ଉତ୍ସବ ନବରସ-୨୦୨୩ ନାଟ୍ୟଶ୍ରୀଙ୍କ ଜନ୍ମମାଟି ତଥା ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସମଙ୍ଗ ଜେନାସାହିଠାରେ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ।
ଏବଂ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ ଓ ସର୍ବୋପରି ଅଞ୍ଚଳର ସ୍ଥାନୀୟ ଜନସାଧାରଣ ମାନେ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ୱର୍ଗତ ନାଟ୍ୟକାର ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟଙ୍କର 95ତମ ଜୟନ୍ତୀ ଅବସରରେ ଉତ୍ସବ ନବରସ 2 ଦିନ ଧରି ପାଳନ କରାଯାଉଛି।
ଆଜି ପୁଣି ଥରେ ମହାର୍ଘ ଅବସରରେ ସମ୍ପାଦକୀୟ ବିବରଣୀ ପାଠ କରିବା ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କୁହାଯାଏ, ଫୁଲରେ ବାସ୍ନା ଥିଲେ ସେ ମହକିବ ଆଉ ପ୍ରତିଭା ଥିଲେ ତାର ଉନ୍ମେଷ ଘଟିବ।
ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ଥିଲେ।
ଏମିତି ଏକ ନାଟ୍ୟ ପ୍ରତିଭା ଥିଲେ ସ୍ୱର୍ଗତ ନବରସର ନାୟକ ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟ।
ବିଶେଷ କରି ସାବତ ମାଆରେ କୁନାଳ ଚରିତ୍ର ତାଙ୍କୁ ଯଥେଷ୍ଟ ଲୋକପ୍ରିୟତା ଦେଇଥିଲା ଏବଂ ଓଡ଼ିଶାର ପୁରପଲ୍ଲୀରେ କୁନାଳ ବୋଲି ସେ ସୁପରିଚିତ ଥିଲେ।
ବାଲ୍ୟକାଳରୁ ନାଟକ ପ୍ରତି ତାଙ୍କର ରୁଚି ପରବର୍ତ୍ତୀ ସମୟରେ ତାଙ୍କୁ ଅପେରା ଜଗତର ମହାନାୟକ ରୂପେ ସ୍ୱୀକୃତି ଦେଇଥିଲା। ସେତେବେଳେ ଏ ଅଞ୍ଚଳର ବିଶିଷ୍ଟ କଳାକାର ପ୍ରାଣକୃଷ୍ଣ ସ୍ୱାଇଁଙ୍କ ସହଚର୍ଯ୍ୟ ପାଇ ସଗର୍ବେ ପାଦ ଦେଲେ ବେଣୀରାମଙ୍କ ଯାତ୍ରା ଦଳରେ।
ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ନାଟ୍ୟଶ୍ରୀ ଆର୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ତରଫରୁ ଏ ଉଦ୍ୟମ କରାଗଲା ଯେ ତାଙ୍କ ଜନ୍ମମାଟି ଜେନାସାହି ସମଙ୍ଗରେ 2 ଦିନ ଧରି ଏ ଉତ୍ସବ କରାଯିବ ଏବଂ ଏ ଉତ୍ସବ ଏ ଅଞ୍ଚଳରେ ଭାଇଚାରା ଏବଂ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇଛି।
ସେଠାରେ ରହି ଶହୀଦପୁରରେ ପାଗଳ ପୁଅ, ସାବତ ମାରେ କୁନାଳ, ନୂଆଗଡ଼ରେ ଲୁହାଚାନ୍ଦ ଭୂମିକାରେ ଅଭିନୟ କରି ସେ ଅଶେଷ ପ୍ରଶଂସା ସାଉଁଟିଥିଲେ। ବିଶେଷ କରି କୁନାଳ ଚରିତ୍ର ଅଭିନୟ ତାଙ୍କୁ ସର୍ବଶ୍ରେଷ୍ଠ ଗୌରବ ଆଣିଦେଇଥିଲା। ସେଇଦିନଠାରୁ ସେ ସର୍ବତ୍ର କୁନାଳ ରୂପେ ହିଁ ସୁପରିଚିତ ଥିଲେ।
ଆଗାମୀ 5 ବର୍ଷ ମଧ୍ୟ ଏହିପରି ଉଦ୍ୟମ ଜାରି ରହିବ।
ଏହି ପ୍ରତିଭାଦୀପ୍ତ ମହାନାୟକଙ୍କ ବିୟୋଗ ଥିଲା ଏ ଅଞ୍ଚଳ ନୁହେଁ।
ନମସ୍କାର, ମୁଁ ରଞ୍ଜିତା ନାୟକ, ମୋ ଘର ଏଇ ପାଖରେ। ଆଉ ଆର୍ତ ଦାଦା ଆର୍ତବନ୍ଧୁ ରାଉତରାୟ, ସେ ଆମ ଘରକୁ ବହୁତ ସମୟ ଯାଉଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ତ ଯାତ୍ରାରେ ରହୁଛି, ତାପରେ ଆମ ଯାତ୍ରା ବନ୍ଦ ହେଇଯାଇଛି, ମୁଁ ଘରେ ଥିଲି। ଏ କହିଲେ ଯେ ତୁମର ଗୋଟେ ଆୱାର୍ଡ଼ ଅଛି ଆଉ ତୁମେ ଆସିବ। କିନ୍ତୁ ତାଙ୍କ ଏମିତି ଭାଗ୍ୟ ଯେ ଯାତ୍ରା ବନ୍ଦ ହେଇଯାଇଛି ମୋର, ମୁଁ ଆସି ଘରେ ଥିଲି, ତେଣୁ ଏଠିକି ଆସିଛି। କେତେ ଖୁସି ଲାଗୁଛି କ'ଣ ସେ କଥା ମୁଁ କହିବି। ମୁଁ ତାଙ୍କୁ ଦେଖିଛି, ମୁଁ ଛୋଟଟା ହେଇଥିଲେ ତାଙ୍କ ଯାତ୍ରା ବି ଦେଖିଛି। ସେଭଳି ପୁଅ ଜନ୍ମ ହେବେ ନାହିଁ କି ଜନ୍ମ ହେଇନାହାନ୍ତି ସେ କଳାକାର। ଆଉ ମୁଁ ତାଙ୍କ ଇଏରେ ଏଠିକି ଆସିକିରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟିକେ ଆସି ମୁଁ ଏତେ ଗର୍ବ ଅନୁଭବ କରୁଛି, ସେ କଥା ମୁଁ ଇଏ କରିପାରୁନି। ମୁଁ ବହୁତ ଖୁସି ତାଙ୍କର ଏଇ ଉଦ୍ଦେଶ୍ୟରେ ଆସିକି।
ମୋ ନାଁ ଦେବୀ ପ୍ରସାଦ ରଥ, ମୋ ଘର ହେଲା ପାରାଦୀପ ଗଡ଼। ଆଉ ମୁଁ ଜଣେ ମଞ୍ଚ ଅଭିନେତା। ଏ ଆର୍ତବନ୍ଧୁ ରାଉତରାୟ ହେଉଛନ୍ତି ମୋର ଗୁରୁ। ତାଙ୍କରି ଅନୁକମ୍ପାରେ ବା ତାଙ୍କ ତତ୍ତ୍ୱାବଧାନରେ ଆଜି ମୁଁ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ପରିଚିତ ହୋଇଛି। ଆଉ ତାଙ୍କର ଆଜି ନବରସ ଉତ୍ସବରେ ସେମାନେ ମୋତେ ନିମନ୍ତ୍ରିତ ଅତିଥି ଭାବରେ ଡାକିଛନ୍ତି। ଯାହା ହଉ, ମୋ ଗୁରୁଦେବଙ୍କ ସ୍ଥାନରେ ମୋତେ ଆଜି ସମ୍ବର୍ଦ୍ଧିତ କରାଯିବ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ।
ଜଗତସିଂହପୁର ଜିଲ୍ଲା ନାଟ୍ୟକଳାକୁ ଭଲ ପାଉଥିବା ଏକ ଅନନ୍ୟ ଜିଲ୍ଲା ଏବଂ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାତ୍ରା କଳାର।
ଏବଂ ଏ ଜିଲ୍ଲାରେ ଏତେ ନାଟ୍ୟ ଅନୁଷ୍ଠାନ ଅଛି, ତା ଭିତରେ ଆର୍ତବନ୍ଧୁ ରାଉତରାୟଙ୍କର ସେ ଅବଦାନ ସମସ୍ତଙ୍କ ପାଇଁ ଅନସ୍ୱୀକାର୍ଯ୍ୟ ଏବଂ ତାଙ୍କ ଭଳି ଜଣେ କଳାକାର ଓଡ଼ିଶାରେ ଖୁବ୍ କମ୍ ଜନ୍ମ ନେଇଥିବେ। ନାଟ୍ୟ ଶିଳ୍ପରେ, ନାଟ୍ୟ କଳାରେ, ନାଟ୍ୟ ମଞ୍ଚରେ ସାରା ଓଡ଼ିଶାରେ ତାଙ୍କର ନାଁ ଥିଲା। ଆଜି ଜଗତସିଂହପୁର ଜିଲ୍ଲା ତାଙ୍କ ପାଇଁ ଗର୍ବ କରୁଛି। ଧନ୍ୟବାଦ ଦେବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏ ସଫଳ ପ୍ରୟାସ ଆରମ୍ଭ କରିଛନ୍ତି ଆର୍ତବନ୍ଧୁ ରାଉତରାୟଙ୍କ ନାଁକୁ ସର୍ବବିଦିତ କରିବା ପାଇଁ, ଆଗକୁ ନେବା ପାଇଁ। ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏକ ସର୍ବ ଓଡ଼ିଶା ସ୍ତରରେ ୟାକୁ ଏକ ଅନୁଷ୍ଠାନରେ ପରିଣତ କରିବା ପାଇଁ ସଫଳ ପ୍ରୟାସ ଆରମ୍ଭ ହେଇଛି। ସେଥିରେ ନିଶ୍ଚିତ ଭାବରେ ଆମର ଯୋଗଦାନ ରହିବ। ଆଶା କରିବି ଆଗାମୀ ଦିନରେ ଆର୍ତବନ୍ଧୁ ରାଉତଙ୍କ ସ୍ମୃତି ରାଜ୍ୟ ସ୍ତରରେ ପାଳିତ ହେବ।
ଦେଖନ୍ତୁ, ପ୍ରଥମେ ଆର୍ତବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି।
ଏଠି ଉପସ୍ଥିତ
ଆପଣମାନେ ଶୁଣୁଥିଲେ ବକ୍ତାମାନଙ୍କ ପାଖରୁ, ଗୋଟେ ସମୟରେ ଆର୍ତବାବୁଙ୍କର ନାଟ୍ୟ ପ୍ରତି
ଅନ୍ୟ ଏକ
ତାଙ୍କର ଅବଦାନ ବହୁତ ଅଧିକ ଥିଲା, ଯଥେଷ୍ଟ ଥିଲା। ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ଆଜି ବି ମୁଁ ଶୁଣୁଥିଲି ବହୁ ବୟସ୍କ ବ୍ୟକ୍ତି ତାଙ୍କ କିପରି ଭାବରେ ସେ କଳାକୁ ଆଗକୁ ନେଉଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ବି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ସେ କଥା ଏଠି ଆଜି ଅନ୍ୟ ବକ୍ତାମାନେ ବଖାଣୁଥିଲେ। ତେଣୁ ମୁଁ ଗୋଟେ ସଂଯୋଗ କ୍ରମେ ଏଠି ଆସି ପହଞ୍ଚିଲି। ସେଥିପାଇଁ କମିଟିର ମେମ୍ବର ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସାଧୁବାଦ ଦେବି। ଏବଂ ଏ ଜଗତସିଂହପୁର ଜିଲ୍ଲା ହେଉଛି କଳାର ମାଟି। ଗୋଟେ ସମୟରେ ଯାତ୍ରା କଳାକାର ସବୁ ଏଇଠୁ ବାହାରୁଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ, ଇଭିନ୍ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ମଧ୍ୟ ଜଣେ ଯାଉଥିଲେ। ତ ସେ ଜାଗା ପବିତ୍ର ଜାଗା। ସେଭଳି ଜାଗାର ଜଣେ କଳାକାର, ସେ କମିଂ ଜେନେରେସନ ଯେଉଁମାନେ ସବୁ ଆସୁଥିଲେ, ତାଙ୍କଠୁ ବହୁ ପ୍ରେରଣା ସେମାନେ ପାଇଛନ୍ତି। ଠିକ।
ସୌଭାଗ୍ୟର କଥା ଯେ ଏ ଗାଁକୁ ଆଉ ଏମିତି ଜଣେ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟକ୍ରମକୁ ମୁଁ ଆସିପାରିଛି, ଯାହାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବେ କେବେ ଦେଖିନି, ତାଙ୍କ ମଧ୍ୟ ଜାଣିଛି ଏବଂ ବୁଝିଛି। ଏବଂ ସେ ଏତେ ମାନେ ଲୋକପ୍ରିୟ ଥିଲେ ଯେ ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ପାଗଳ ହେଉଥିଲେ, ତାଙ୍କ ନାଟକ ଦେଖିବା ପାଇଁ ପାଗଳ ହେଉଥିଲେ। ସେ ଅନୁଷ୍ଠାନ ନାଁରେ ଲୋକମାନେ ଚିହ୍ନୁ ନଥିଲେ ପାର୍ଟିକୁ, ତାଙ୍କ ନାଁରେ ଚିହ୍ନୁଥିଲେ ଯେ ଆର୍ତବନ୍ଧୁ ରାଉତରାୟ ଯେଉଁ ପାର୍ଟିରେ ଅଛନ୍ତି, ସେ ପାର୍ଟିକୁ ଆମେ ଯିବା ନାଟକ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏଠିକି ଆସିଛି ବୋଲି ମୁଁ ଖୁସି ଅଛି। ମାନେ ସେଇ ସମୟରେ ଯେଉଁ କଳାକାରମାନେ ଥିଲେ ଆର୍ତବନ୍ଧୁ ରାଉତଙ୍କ ଭଳି ଆଗଧାଡ଼ିର, ସେମାନଙ୍କ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ଯାତ୍ରାକୁ ବଞ୍ଚେଇ ରଖିଛି। ସେମାନେ ଯଦି ସେଇ ପରିଶ୍ରମ ନ କରିଥାନ୍ତେ, ତାଙ୍କର ସେତିକି ତ୍ୟାଗ ନଥାନ୍ତା, ଆଜି ହୁଏତ ଯାତ୍ରା ନଥାନ୍ତା।